ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଡିସ୍କସନ୍ କରିବା କାହା ବିଷୟରେ। ଆଜି ମୁଁ ଡିସ୍କସନ୍ କରାଉଛି କୁକୁଡ଼ା ପାଳନ। ଆମେ କୁକୁଡ଼ା ଫାର୍ମ କେମିତି ନିଜେ ଆବେଦନ କରିପାରିବା, ଗଭର୍ଣ୍ଣମେଣ୍ଟରୁ କେମିତି ସହାୟତା ପାଇବା। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠୁ ଗୋଟେ ଭଲ ସ୍କିମ୍ ଅଛି, ଯାହାକି କୁକୁଡ଼ା ପାଳନ। ସେଥିରେ ଆମକୁ କ'ଣ କି ଆମକୁ 1,80,000 ଟଙ୍କା ଟୋଟାଲ୍ ବଜେଟ୍ ମିଳୁଛି। ସେଥିରେ ଆମକୁ 40% ସବସିଡ଼ି ରହୁଛି, ଆମକୁ ସୁଝିବାକୁ ପଡ଼ିବ ନାହିଁ। ଆପଣ ଦେଖନ୍ତୁ, ସେଇଟା କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି, ଆପ୍ଲାଏ କରିକି ମଧ୍ୟ ଦେଖାଇଦେବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କ୍ଲିୟର ଭାବେ ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ଆପଣ କ'ଣ କରିବେ, ଗୁଗୁଲରେ କ୍ରୋମ୍ ସାଇଜ୍ରେ ଓପନ୍ କରିଦେବେ। ଓପନ୍ କରିବେ କ'ଣ? ଗୋ ସୁଗମ। ଗୋ ସୁଗମ ସାଇଟ୍ ଓପନ୍ କଲା ପରେ ଟୋଟାଲ୍ ଏଇ ସାଇଟ୍ଟି ଓପନ୍ ହେଇଯିବ। ଆପଣ କ'ଣ କରିବେ? ଫାଷ୍ଟ ରେଜିଷ୍ଟର କରାଇବେ। ଦେଖନ୍ତୁ, ରେଜିଷ୍ଟର କରିବାକୁ ଗଲେ ଆପଣ କ'ଣ କରିବେ? ଏଇ ଲଗ୍ଇନ୍ ପେଜ୍ରେ ରେଜିଷ୍ଟର କରାଇବେ। ରେଜିଷ୍ଟର କଲା ପରେ ଏଠି ସାଇଟ୍ରେ ଅଛି, ଦେଖନ୍ତୁ, ତଳେ ଅଛି ରେଜିଷ୍ଟର ନାଉ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ନାଁ ଯାହା ପଡ଼ିଥିବ ଏଠି ଏଣ୍ଟର କରାଇବେ। ଆପଣ ଆଧାର କାର୍ଡ଼ରେ ଯେଉଁ ନମ୍ବର ଥିବ, ସେ ନମ୍ବରଟା ଏଠି ଏଣ୍ଟର କରାଇବେ। ତାପରେ ରହିଲା କ'ଣ ଅଛି, ଏଠି ଆପଣଙ୍କ ଆଡ୍ରେସଟା ଏଣ୍ଟର କରାଇବେ। ତାପରେ ସେଠୁ ଆପଣ ଏଠି ପାସୱାର୍ଡ଼ଟା ଗୋଟେ କ୍ରିଏଟ୍ କରିବେ। ଏକଲା ଗଲା ଏଟା ଆପଣ ରେଜିଷ୍ଟର କରିବେ। ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ରେ ଯେଉଁ ନାଁ ଅଛି ଏଣ୍ଟର କରାଇ ଦେଉଛି। ତାପରେ ଦେଖନ୍ତୁ, ଫିଲ୍ଅପ୍ କଲା ପରେ ଆପଣ ରେଜିଷ୍ଟର କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଓଟିପିଟା ଯିବ। ଦେଖନ୍ତୁ, ଓଟିପିଟା ଆସିବ, ଆପଣ ଓଟିପିଟା ଏଠି ଦେବେ। ଦେଖନ୍ତୁ, ଓଟିପିଟା ଆସିଲା ମୋ ନମ୍ବରକୁ। ଏବେ ଏଟା ଓଟିପିଟା ଏଠି ଦେଇଦେଉଛି ମୁଁ। ଦେଖନ୍ତୁ, ଏଠି ଓଟିପିଟା ଦେଲା ପରେ ମୁଁ ଏଠି ଭେରିଫାଏରେ କ୍ଲିକ୍ କରିବି। ଭେରିଫାଏ କ୍ଲିକ୍ କଲା ପରେ ଏମିତି ସାଇଟ୍ଟି ହେଇଯିବ, ରେଜିଷ୍ଟର ହେଇଗଲା। ତାପରେ ଆପଣ କ'ଣ କରିବେ? ଏଠି ଯେଉଁ ଗୋ ଟୁ ଲଗ୍ଇନ୍ ଅଛି, ଏଠି ମୁଁ କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଆମେ କ'ଣ କରିବା? ରେଜିଷ୍ଟର ହେଇଗଲା। ଆମେ ରେଜିଷ୍ଟର ଯେଉଁ ନମ୍ବର ଦେଇଥିବା, ସେ ନମ୍ବରଟା ଏଠି ଏଣ୍ଟର କରିବା। ସେ ନମ୍ବର ଏଣ୍ଟର କଲା ପରେ ପାସୱାର୍ଡ଼ଟି ଦେବା ଏଠି। ଦେଖନ୍ତୁ, ଏଠି କ'ଣ କରିବେ? ନମ୍ବରଟି ପାସୱାର୍ଡ଼ ଦେଲା ପରେ, କ୍ୟାପଚା ଦେଲା ପରେ ମୁଁ ଏଠି ସାଇନ୍ ଇନ୍ ମାରିବି। ସାଇନ୍ ଇନ୍ ମାରିଲେ ସାଇନ୍ ଇନ୍ ଲଗ୍ଇନ୍ ହେଇଗଲା। ଆପଣ ଲଗ୍ଇନ୍ ହେଇଗଲା ପରେ ଆପଣ କ'ଣ କରିବେ? ଏଠି ଯେଉଁ ଅଛି ସ୍କିମ୍ ଆଣ୍ଡ ସର୍ଭିସ୍, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣ ଯେହେତୁ କୁକୁଡ଼ା ପାଇଁ ପକାଉଛନ୍ତି, କ'ଣ କରିବେ? ଏଠି ଯେଉଁ ଆନିମଲ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କୁକୁଡ଼ା ପାଇଁ ଆସିଗଲା। କୁକୁଡ଼ା ପାଇଁ ଯୋଡ଼େ ଅଛି। ଗୋଟେ ଅଛି କ'ଣ କରୁଛି, 500 କୁକୁଡ଼ା ପାଇଁ ଅଛି 500 ବାର୍ଡ଼। ଆଉ ଗୋଟେ ଅଛି ଆପଣ 2000। ଦେଖନ୍ତୁ, 500 ବାର୍ଡ଼ରେ ଆମକୁ ରହୁଛି ଟୋଟାଲ୍ ବଜେଟ୍ ଆମର 1,80,000 ରହୁଛି। ଏଥିରେ ଆମକୁ ସବସିଡ଼ି ରହିଯିବ 40%, ବୁଝିଲେ କି? ତାପରେ ଏଠି ଯେଉଁ 2000 ଅଛି ବାର୍ଡ଼, ଯେଉଁ 2000 ବାର୍ଡ଼ ଆମର କ'ଣ ରହୁଛି? ଏଠି ଟୋଟାଲ୍ ଆମକୁ ରହୁଛି 7,20,000। ଏଥିରେ ଆମକୁ ସବସିଡ଼ି ରହୁଛି କ'ଣ? 50% ରହୁଛି। ଆଉ ଯେଉଁ ରହିଲେ କ'ଣ କହିଲେ, ଆମ ଜେନେରାଲ୍ ମେଲ୍ ଗଲେ ଆଉ SC ST women ମାନଙ୍କର, ସେମାନଙ୍କ ପାଇଁ ରହୁଛି କ'ଣ? ସେମାନଙ୍କ ପାଇଁ ରହୁଛି 60% ରହୁଛି ଆଉ ତାଙ୍କର ସବସିଡ଼ି ରହୁଛି। ଦେଖନ୍ତୁ, ମୁଁ ଜଣଙ୍କର ଆପ୍ଲାଏ କରୁଛି, ତାଙ୍କର ଏଠି 500 ବାର୍ଡ଼ ପାଇଁ ଆପ୍ଲାଏ କରୁଛି। ଏଠି ଆପ୍ଲାଏରେ କ୍ଲିକ୍ କଲି। ଆପ୍ଲାଏ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଓପନ୍ ହେଲା। ଏଠି କ'ଣ କରିବେ? ଆପଣ ଆଧାର ନମ୍ବରଟି ଏଣ୍ଟର କରିବେ। ଯାହା ନାଁରେ ଆପ୍ଲାଏ କରୁଥିବେ, ତାଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଣ୍ଟର କରିଦେଉଛି। ଏଣ୍ଟର କଲା ପରେ ଆପଣ ଏଠି ଭେରିଫାଏ ମାରିବେ। ଯେଉଁ ନମ୍ବରରେ ଆଧାର କାର୍ଡ଼ ଲିଙ୍କ୍ ଥିବ, ସେ ନମ୍ବରକୁ ଓଟିପିଟା ଯିବ। ଦେଖନ୍ତୁ, ମୁଁ ଏଠି ଭେରିଫାଏ ମାରିଲି। ଭେରିଫାଏ ମାରିଲା ପରେ ଟିକେ ସାଇଟ୍ ସ୍ଲୋ ଅଛି, ଲୋଡ଼ିଂ ନେଉଛି। ଦେଖନ୍ତୁ, ଓଟିପିଟା ଗଲା। ଏଠି ସେ ଓଟିପିଟାକୁ ମୁଁ ଏଣ୍ଟର କରେଇବି। ଦେଖନ୍ତୁ, ଏଠି ଓଟିପିଟା ମୁଁ ଦେଇଦେଲି। ତାପରେ ଏଠି ଓକେ କରିବି। ଓକେ କଲା ପରେ ସେ ଅଟୋମେଟିକ୍ ଭେରିଫାଏ ହେବ। ଭେରିଫାଏ ହେଲେ ମୋ ନାଁଟା ସବୁ ଡିଟେଲ୍ସ ଆସିବ। ଦେଖନ୍ତୁ, ଟିକେ ସାଇଟ୍ ସ୍ଲୋ ରହୁଛି। ଦେଖନ୍ତୁ, ଆସିଲା। ତାପରେ ଏଠି କ'ଣ କରିବେ? ମୁଁ ଫଟୋଟି ଅପଲୋଡ଼ କରିବି। ଯେହେତୁ ମୁଁ ଫଟୋଟି ସ୍କାନ୍ କରି ରଖିଛି, ଆପଣ ତା ଫଟୋଟି ଏଠି ଅପଲୋଡ଼ କରିବେ। ନିଶ୍ଚିନ୍ତ ଆପଣ ନିଜ ଫୋନ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ? ନିଜ ଡିଷ୍ଟ୍ରିକ୍ଟଟା ସେଠୁ ଚୁଜ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ, ଏଠି ଚୁଜ୍ କରିବେ। ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ଦେଲା ପରେ ଏଠି ଆପଣ କ'ଣ କରିବେ? ଆପଣ ବ୍ଲକଟା ସେଠୁ ସିଲେକ୍ଟ କରିବେ। ବ୍ଲକ ପରେ ଦେଖନ୍ତୁ, ଆପଣ ପଞ୍ଚାୟତ, ପଞ୍ଚାୟତ ପରେ ନିଜ ଗାଁଟି ସିଲେକ୍ଟ କରିବେ। ତାପରେ ସେ ଅଟୋମେଟିକ୍ ସବୁ ଆସିଯିବ, ଆଧାର ବେସ୍ ସବୁ ଆସିବ। ଏଇଟା ଯେଉଁ ଅଛି, ଆପଣ ଏଇଟା ନୋ କରିବେ। ଯଦି ଆପଣ ଡିଜାବିଲିଟି ଥିବ, ଏଠି କରିବେ, ନହେଲେ ନୋ କରିବେ। ତାପରେ ସେଭ୍ ଆଣ୍ଡ ଯେଉଁ ଡ୍ରାଫ୍ଟ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍କୁ ଯିବେ। ନେକ୍ସଟ ପେଜ୍କୁ ଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ପଟ୍ଟାଟି ଆପଣଙ୍କର ଅଛି, ସେଇଟା ଏଣ୍ଟର କରିବେ। ଆପଣ ପଟ୍ଟାଟା କେଉଁ ମୌଜାରେ ଅଛି, କେଉଁ ଡିଷ୍ଟ୍ରିକ୍ଟରେ, ସେଇଟା କ୍ଲିକ୍ କରିବେ। ଦେଖନ୍ତୁ, ମୋର ପୁରୀ ଡିଷ୍ଟ୍ରିକ୍ଟ ଅଛି, ମୁଁ ଦେଇଦେଉଛି ପୁରୀ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବ୍ଲକ୍ ସେଇଟା ଚୁଜ୍ କରିବେ। ପଟ୍ଟା ଆପଣଙ୍କର ଯେଉଁଟା ଥିବ, ଏଇଟା ସେଠି ଦେବେ। ପଟ୍ଟା ଦେଲା ପରେ ଏଇଟା ଅଛି ଆପଣଙ୍କର ଯେଉଁ ଆପଣ ଏଇଟା ୟେସ୍ କରିବେ, କାରଣ ଆପଣ ଯେଉଁ ପଟ୍ଟା ସେଇଟା ଭୁଲ ଲେଖିବାରେ ଅଛି, ଆଭେଲେବୁଲ୍ ଅଛି ନା ନାହିଁ, ଏଇଟା ଅଛି, ଏଇଟା ଆପଣ ୟେସ୍ କରିବେ। ତାପରେ ଏଠି ଏରିଆ କ୍ଲିକ୍ କଲା ପରେ ଆପଣ ଯେଉଁ ତହସିଲ ଥିବ, ସେ ତହସିଲ, ତାପରେ ସେଠୁ ଆପଣ RI office, ତାପରେ ଆପଣଙ୍କର କେଉଁ ମୌଜା, ଏଠି ମୌଜା କ୍ଲିକ୍ କରିବେ। ତାପରେ ଆପଣ ଖାତା ନମ୍ବରଟି ପକାଇବେ। ଖାତା ନମ୍ବରଟି ପକାଇଲା ପରେ ଆପଣ ଗୋଟେ ପ୍ଲଟ୍ ପକାଇବେ। ଏଇଟାରେ ଯେକୌଣସି ଗୋଟେ ପ୍ଲଟ୍ ପକାଇବେ, ଆପଣ ଖାତାରେ ଥିବ, ପ୍ଲଟ୍ଟା ପକାଇବେ। ଦେଖନ୍ତୁ, ମୁଁ ଗୋଟେ ଏଠୁ ଖାତାରେ ଗୋଟେ ପ୍ଲଟ୍ଟି ପକାଇଲି।
ଖାତା ପକାଇଲା ପରେ ଆପଣ ଉପରେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ସେ ଅଟୋମେଟିକ୍ ଆପଣ ସବୁଙ୍କ ଖାତାରେ ଯେଉଁମାନଙ୍କର ସବୁ ନାଁ ଥିବ, ସେଇଟା ସବୁ ଅଟୋମେଟିକ୍ ଆସିବ। ଦେଖନ୍ତୁ, ଆପଣଙ୍କର ଯଦି ବାପା ନାଁ ଥିବ, ବାପା ନାଁ ସିଲେକ୍ଟ କରିବେ। ଜେଜେ ନାଁ ଥିବ, ଜେଜେଙ୍କ ନାଁଟା ହିଁ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି। ତାପରେ ଏଇଟା ଅଛି ଆପଣଙ୍କର ଲ୍ୟାଣ୍ଡଲେସ୍ ଅଛି କି, ଯାହା ପଟ୍ଟା ନାହିଁ। ଯଦି ପଟ୍ଟା ଅଛି, ୟେସ୍ କରିବେ। ଆମର ଅଛି ନା, ୟେସ୍ କରିବେ। ଯଦି ଆପଣ ଲ୍ୟାଣ୍ଡଲେସ୍ ଥିବ, ଆପଣ ୟେସ୍ କରିବେ। ନଥିବ, ସେଇଟା ନୋ କରିବେ। ତାପରେ ସେଇଠୁ ଏଠି କ'ଣ କରିବେ? ଏଇଟାକୁ ସେଇଠୁ ଆପଣ କ'ଣ କରିବେ? ଏଇଟାକୁ ୟେସ୍ କରିବେ। ତାପରେ ଦେଖନ୍ତୁ, ଆପଣ କ'ଣ କରିବେ? ଏଇଟା ଯେଉଁ ଅଛି, ଆପଣଙ୍କ ଆଗରୁ ଏକ୍ସପିରିଏନ୍ସ ଅଛି କିଛି? ଆପଣ ଯେଉଁ କୁକୁଡ଼ା ଚାଷ ମାନେ ଯେଉଁ ଆପ୍ଲାଏ କରୁଛନ୍ତି, ଯଦି ଆପଣ କିଛି ଏକ୍ସପିରିଏନ୍ସ ଆଗରୁ ଅଛି କି? ଆଗରୁ ଆପଣ କିଛି କୁକୁଡ଼ା ଚାଷ କରୁଛନ୍ତି କି? ଯଦି କରୁଥିବେ, ତାହେଲେ ୟେସ୍ କରିବେ, ନହେଲେ ନାହିଁ ତାହେଲେ ନୋ କରିବେ। ଫାର୍ଷ୍ଟ ଟାଇମ୍ କରୁଥିଲେ ନୋ କରିବେ। ତାପରେ ଦେଖନ୍ତୁ, ଆପଣ ଏଠି କ'ଣ କରିବେ? ଆପଣ ବ୍ୟାଙ୍କ ଡିଟେଲ୍ସ ଏଠି ସେୟାର କରିବେ। ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବେ? ଆପଣ ଯେଉଁ IFSC କୋଡ଼ଟା ଏଠି ଦେବେ। ଆପଣ ଯେଉଁ ବ୍ୟାଙ୍କ ହେଇଥିବ। ଦେଖନ୍ତୁ, ମୁଁ ବ୍ୟାଙ୍କଟା ଫିଲ୍ଅପ୍ କରିଦେଉଛି। ଆପଣ ଯେଉଁ ବ୍ରାଞ୍ଚଟା ଏଇଟା ହେଉଛି ବ୍ୟାଙ୍କ କେଉଁ ବ୍ରାଞ୍ଚ, କେଉଁ ଡିଷ୍ଟ୍ରିକ୍ଟ, ସେଇଟା ମାନେ ସେଇଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଅଟୋମେଟିକ୍ IFSC code ଆସିଯିବ, ଦେଇଦେବେ ଏଠି। ତାପରେ କ'ଣ କରିବେ? ଏଠି ଆକାଉଣ୍ଟ ନମ୍ବରଟା ପକାଇବେ। ଆପଣଙ୍କ ପାସବୁକ୍ରେ ଯାହା ନାଁ ଥିବ, ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଏଠି କ'ଣ କଲି? ପାସବୁକ୍ର ଆକାଉଣ୍ଟ ନମ୍ବର ଦେଇଦେଲି। ପାସବୁକ୍ରେ ମୋ ନାଁ ଯାହା ଅଛି, ମୁଁ ଏଠି ଦେଇଦେଲି। ଆପଣ ଦେଲା ପରେ କ'ଣ କରିବେ? ତାପରେ ଏଠି ଆପଣ ଏଠି କ'ଣ କରିବେ ନା, ଆପଣ ସେଭ୍ ଆଣ୍ଡ ଡ୍ରାଫ୍ଟ କରିବେ। ସେଭ୍ ହେଇଗଲା। ତାପରେ ନେକ୍ସଟ ମାରିଦେବେ। ନେକ୍ସଟ ମାରିଲା ପରେ ଟିକେ ଲୋଡ଼ିଂ ନେଉଛି। ତାପରେ ଆପଣ କ'ଣ କରିବେ? ଡକୁମେଣ୍ଟ ଆପଣଙ୍କୁ ମାଗିବ। ଆପଣ ଏଠି କ'ଣ କରିବେ? ଆଧାର, ଏଠି ଆପଣଙ୍କ ଆଧାର କାର୍ଡ଼ ଅଛି, ଆପଣ ଆଧାର କାର୍ଡ଼ ସ୍କାନ୍ କରି ରଖିଥିବେ। ଦେଖନ୍ତୁ, ମୁଁ ସ୍କାନ୍ କରି ରଖିଛି। ଏଠି ଆଧାର କାର୍ଡ଼ଟି ମୋର ଅପଲୋଡ଼ କରିଦେଉଛି। ତାପରେ ହେଲା ଏଠି କ'ଣ ରହିଲା? ଏଠି ହେଉଛି ଲ୍ୟାଣ୍ଡ। ତାପରେ ଯେଉଁ ପଟ୍ଟାଟା ଦେଇଥିବେ, ସେ ପଟ୍ଟାଟା ଏଠି ସ୍କାନ୍ କରି ରଖିଥିବେ, ସେ ପଟ୍ଟାଟାକୁ ଏଠି ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ପଟ୍ଟା ରଖିଛି ସ୍କାନ୍ କରିକି, ଏଠି ଅପଲୋଡ଼ କରିଦେଉଛି। ତାପରେ ଆପଣ କ'ଣ କରିବେ? ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ରଖିଥିବେ ସ୍କାନ୍ କରିକି, ସେଇଟା ଏଠି ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଏଠି କ'ଣ କରିବେ? ସେଭ୍ ଆଣ୍ଡ ଡ୍ରାଫ୍ଟ ମାରିଦେବେ। ସେଭ୍ ଆଣ୍ଡ ଡ୍ରାଫ୍ଟ ମାରିଲା ପରେ ଦେଖନ୍ତୁ, କିଛି ସମୟ ଘୁରୁଛି। ଘୁରିଲା ପରେ ଏଇଟା ଅଟୋମେଟିକ୍ ଅପଲୋଡ଼ ନେଇଯିବ। ଦେଖନ୍ତୁ, ଏମିତି ଡକୁମେଣ୍ଟ ଡ୍ରାଫ୍ଟ ସକ୍ସେସଫୁଲ୍ ଲେଖିବ। ତାପରେ ନେକ୍ସଟ ଆଣ୍ଡ ମାରିଦେବେ। Next and save and next. Save and next ମାରିଲା ପରେ ଦେଖନ୍ତୁ, ଡିଟେଲ୍ସଟା ଟୋଟାଲ୍ ଆପଣଙ୍କର ଫିଲ୍ଅପ୍ ହେଇଯାଇଥିବ। ଫିଲ୍ଅପ୍ ହେଇଗଲା ପରେ ଏମିତି ସବୁ ଆସିବ, ଡିଟେଲ୍ସ ଆସିବ। ଏଠି ଆପଣଙ୍କୁ ଏଗ୍ରି କରିକି ଆପଣ କ'ଣ କରିବେ? ଯଦି ଆପଣ କିଛି ଭୁଲ ଥିବ, ଚେକ୍ କରିଦେବେ। ମଡ଼ିଫାଏ ବି ଏଠି ଅଛି, କରିପାରିବେ, ନହେଲେ ସବମିଟ୍ କରିଦେବେ। ତାପରେ ଆପଣ ସବମିଟ୍ କରିଦେବେ। ସବମିଟ୍ ହେଲା ପରେ ଏମିତି ଆପଣଙ୍କ ଡିଟେଲ୍ସଟା ବାହାରିଯିବ। ଆପଣ ଏଠି କ'ଣ କରିବେ? ଯଦି ଚାହିଁବେ, ଏଠି ପ୍ରିଣ୍ଟ ମାରିକି ରଖିପାରିବେ। ନହେଲେ ଆପଣ କ'ଣ କରିବେ? ଗୋ ଟୁ ଡାସବୋର୍ଡ଼ ମାରିକି ଆପଣ କ'ଣ କରିପାରିବେ? ଟୋଟାଲ୍ ସେ ଫର୍ମଟାକୁ ଆପଣ କ'ଣ କରିବେ? ଏଠି ଯେଉଁ ଭ୍ୟୁ ମାରିକି, ଭ୍ୟୁ ମାରିଲା ପରେ ଆପଣ କ'ଣ କରିବେ? ସେ ଆପ୍ଲିକେସନ୍ ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଭ୍ୟୁ ଆପ୍ଲିକେସନ୍ ମାରିଲା ପରେ ଟୋଟାଲ୍ ଏଇଟା ବାହାରିଯିବ। ଆପଣ କ'ଣ କରିବେ? ଉପରେ ଏଠି ପ୍ରିଣ୍ଟ ମାରିକି ଏଇଟା ରଖିଦେବେ ପାଖରେ। ତାପରେ ଆପଣଙ୍କୁ କିଛି ଦିନ ଗଲା ପରେ ଯଦି ଆପଣ ଚାହିଁବେ, ବ୍ଲକ୍ ଯାଇ ଦେଖିପାରିବେ, ନହେଲେ ତାଙ୍କ ଡାଇରେକ୍ଟ କଥା ହେଇପାରିବେ। ନହେଲେ ଆପଣଙ୍କୁ ବ୍ଲକରୁ ଫୋନ୍ ଆସିବ ଯେ ଆପଣ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି। ତାପରେ ସେ ଆପଣଙ୍କ ଘରକୁ ଆସିବେ, ଇନକ୍ୱାରି କରିବେ, ଜାଗା ଦେଖିବେ। ତାପରେ ଆପଣ ସେଠୁ ଆପ୍ରୁଭାଲ୍ ମିଳିଲା ପରେ ଆପଣଙ୍କୁ କ'ଣ କରିବେ? ୱାର୍କର ମିଳିବ। ତାପରେ ଆପଣଙ୍କୁ କାମ ଷ୍ଟାର୍ଟ କରିଦେବେ। ଆପଣ ଘର ଚାହିଁଲେ ଘର କରିବେ, ନହେଲେ କୁକୁଡ଼ା ଯଦି ଆପଣ ଘର ଥିବ ଆଗରୁ, ତାହେଲେ ଆପଣ ଡାଇରେକ୍ଟ କୁକୁଡ଼ା ଛୁଆ ଆଣିକି ଛାଡ଼ିପାରିବେ। ଯଦି ଆପଣ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ, ଆପଣ ଭଲ ଲାଗିଥିବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।